ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ସବୁ ବହୁତ ବଢ଼ିଆ ସେ ଥିବେ। ମୁଁ ତ ବହୁତ ବଢ଼ିଆ ସେ ଅଛି। ସୋ ମୁଁ କାଲି ଆପଣଙ୍କୁ ଶିଖେଇଥିଲି କି ଆମର ଟେନ୍ସର ୟୁଜେସ୍, ଟେନ୍ସ କେତେ ପ୍ରକାରର ସବୁ ଓଡ଼ିଆରେ ବୁଝେଇଥିଲି, କେଉଁଟା ଲାଷ୍ଟରେ ୱାର୍ଡ଼ ଲେଟର୍ ଯେଉଁଟା ଆମର ଥିବ, ତ ଆମେ କେମିତି କେଉଁ ଟେନ୍ସ ଚିହ୍ନିବା ଆପଣମାନଙ୍କୁ ତ ଜଣେଇଥିଲି, ଆପଣ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ମୋ ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଆଜି ମୁଁ ବନଉଛି କି ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଆମେ କେମିତି ଜାଣିବା, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କେମିତି ଚିହ୍ନିବା, ଭର୍ବ କେମିତି ଚିହ୍ନିବା ଆଉ ଅବଜେକ୍ଟ କେମିତି ଚିହ୍ନିବା। କାହିଁକି ନା ସବଜେକ୍ଟ ଆମର ସେଣ୍ଟେନ୍ସ ତ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ନେଇକି ହିଁ ବନିଥାଏ। ସୋ ଏଇ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ। ଡାଉଟ୍ ହେଲେ ତ ମୋତେ ଓଭିୟସଲି କମେଣ୍ଟ ବକ୍ସରେ ପଠାଇବେ। ଆଉ ଆପଣ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଆଗକୁ ଯାହା ବି ଭିଡ଼ିଓ ବନେଇବି ଆପଣ ଦେଖିପାରିବେ। ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଆପଣଙ୍କର ଯେତେ ବି ଫ୍ରେଣ୍ଡ ମାନେ ଅଛନ୍ତି, ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଜାଣିପାରିବେ। ଆପଣ ତ ଜାଣିବେ, ସେମାନେ ଜାଣିବେ, ସୋ ବେନିଫିଟ୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ହେଲ୍ପଫୁଲ୍ କରିଥିବ। ସୋ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓ। ଫାଷ୍ଟ ଆମେ ଶିଖିବା ସବଜେକ୍ଟ ଆଣ୍ଡ ଭର୍ବ। ସବଜେକ୍ଟକୁ ଆମେ ଓଡ଼ିଆରେ କର୍ତ୍ତା କହୁଛେ ଆଣ୍ଡ ଭର୍ବକୁ ଆମେ ଓଡ଼ିଆରେ କ୍ରିୟା କହୁଛେ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି I go, R Odia meaning ହେଉଛି ମୁଁ ଯାଏ। ତ ଗୋଟିଏ ବାକ୍ୟରେ ଯିଏ କାମ କରେ ତାହାକୁ ଆମେ କର୍ତ୍ତା ବା ସବଜେକ୍ଟ କହିବା। ଏଇଟା ଆପଣ ନୋଟ୍ରେ ଲେଖିଦିଅନ୍ତୁ ଓଡ଼ିଆରେ କି ଗୋଟିଏ ବାକ୍ୟରେ ଯିଏ କାମ କରେ ତାହାକୁ ଆମେ ସବଜେକ୍ଟ ବା କର୍ତ୍ତା କହୁଛେ। ତ I go, ମୁଁ ଯାଏ। ଏଠି ଆମର କିଏ କାମ କରେ? ମୁଁ। ମୁଁ ଯାଏ, ମୁଁ ଗୋଟେ ହେଉଛି ସବଜେକ୍ଟ, ମୁଁ କାମ କରୁଛି। ତ ସେଥିପାଇଁ ଆମର ହେଇଗଲା କି I ହେଉଛି ଗୋଟେ ସବଜେକ୍ଟ। କ୍ଲିଅର୍ ହେଲେ? ମୁଁ କାମ କରୁଛି, ସେଥିପାଇଁ ମୁଁ ହେଇଗଲି ଗୋଟେ ସବଜେକ୍ଟ। ଭର୍ବ ଆମେ କାହାକୁ କହିବା? ଗୋଟିଏ ବାକ୍ୟରେ ଯେଉଁ ପଦଟି କାମକୁ ବୁଝାଏ ସେ ହେଉଛି କ୍ରିୟା ବା ଭର୍ବ। ଆମର ଏ ବାକ୍ୟରେ ମୁଁ ଯାଏ, କିଏ କାମକୁ ବୁଝାଉଛି? ଯିବାଟା ଗୋଟେ କାମକୁ ବୁଝାଉଛି। ସୋ ଏଠି ଆମର ହେଇଗଲା ଗୋ ହେଉଛି ଗୋଟିଏ ଭର୍ବ। କ୍ଲିଅର୍ ହେଲେ? ତ ମୁଁ ଯାଏ, ମୁଁ ହେଉଛି ଗୋଟେ subject, I is a subject and go, ମୁଁ ଯାଏ, ଗୋଟା ହେଉଛି ଗୋଟେ ଭର୍ବ। ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, I eat. Are Odia meaning ତ ଆପଣ ଜାଣିଛନ୍ତି କି ମୁଁ ଖାଏ। ତ ଏଠି ଆପଣ କୁହନ୍ତୁ କି ସବଜେକ୍ଟ କିଏ ହେବ, ଭର୍ବ କିଏ ହେବ? କହିସାରିଲେଣି ତ? ଯେଉଁମାନେ କହିସାରିଲେଣି ସେମାନେ ଭଲ କଥା। ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ମୁଁ ଆଉ ଥରେ ବୁଝାଉଛି କି ଏଠି ଆମର I ହେଉଛି ଗୋଟେ ସବଜେକ୍ଟ, କାହିଁକି ନା ମୁଁ କହିସାରିଛି କି ଯେଉଁ ବାକ୍ୟରେ ଆମର ଯିଏ କାମ କରେ ସିଏ ହେଉଛି ଗୋଟେ କର୍ତ୍ତା। ତ ମୁଁ ଏଠି ଖାଉଛି, ମୁଁ ଏଠି ଖାଏ ମାନେ ଖାଇବାଟା କିଏ ଖାଉଛି? ମୁଁ ଖାଉଛି। ତ ମୁଁ ଖାଏ ମାନେ ମୁଁ ଗୋଟେ କାମ କରୁଛି, ତ ମୁଁ ହେଇଗଲି ଏଠି ସବଜେକ୍ଟ। ଆଉ ଆମର ଏଠି ଭର୍ବ କ'ଣ ହେଲା? ତ ଇଟ୍, ଇଟ୍ ହେଉଛି ଆମର ଗୋଟେ ଭର୍ବ। କି ବାକ୍ୟରେ ଯେଉଁ ପଦଟି କାମକୁ ବୁଝାଏ, ଏଠି କାମକୁ କ'ଣ ବୁଝାଉଛି? ଖାଏ। ଖାଏଟା ଗୋଟେ କାମକୁ ବୁଝାଉଛି, ତ ସେଥିପାଇଁ ଇଟ୍ଟା ଗୋଟେ ଭର୍ବ ହେଇଗଲା। ସୋ I Hope କି ଆପଣ ସବଜେକ୍ଟ ଆଉ ଭର୍ବ ଭିତରେ କିଛି ବି କନଫ୍ୟୁଜ୍ ନଥିବେ, ଆପଣଙ୍କର କ୍ଲିଅର୍ ହେଇଥିବ। ସୋ ଯଦି ବି କିଛି କନଫ୍ୟୁଜ୍ ଅଛି, ମୋତେ ପଚାରନ୍ତୁ କମେଣ୍ଟ ବକ୍ସରେ। ତ ଏବେ ମୁଁ ଶିଖେଇବି ଆମେ object, subject, verb and object. ତ ଅବଜେକ୍ଟ କାହାକୁ କହିବା? ଗୋଟିଏ ବାକ୍ୟରେ ଯାହା ଉପରେ କାମ କରାଯାଏ ତାହାକୁ ଆମେ କର୍ମ ବା ଅବଜେକ୍ଟ କହିବା। ଅବଜେକ୍ଟକୁ ଆମେ ଓଡ଼ିଆରେ କର୍ମ କହୁଛେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଟାଇପ୍ କରିଛି କି I go to market. Meaning ହେଲା ମୁଁ ମାର୍କେଟ ଯାଏ। ତ ମୁଁ ହେଉଛି ଗୋଟେ subject, I is the subject. Go ଯିବା, ଯାଏ ମାନେ ଗୋଟେ ଭର୍ବ ବା କ୍ରିୟା। ଅବଜେକ୍ଟ କିଏ? କି ବାକ୍ୟରେ ଯାହା ଉପରେ କାମ କରାଯାଏ। ଆମର ଏଠି କାହା ଉପରେ କାମ କରାଯାଉଛି? ମୁଁ ଯାଉଛି, କେଉଁଠିକି ଯାଉଛି? ତ ମାର୍କେଟ ଯାଉଛି।
I go to market, ମୁଁ ମାର୍କେଟ ଯାଏ। ତ ମାର୍କେଟ ଆମର ହେଇଗଲା ଏଠି ଗୋଟେ ଅବଜେକ୍ଟ। ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। I eat rice, ମୁଁ ଭାତ ଖାଏ। ତ ଏଠି ଆମ କିଏ କାମ କରୁଛି? ମୁଁ କାମ କରୁଛି, ମୁଁ ଖାଏ। ତ ମୁଁ ଖାଏ, ମୁଁଟା ହେଇଗଲି ଗୋଟେ ସବଜେକ୍ଟ। ଆମ ଏଇ ବାକ୍ୟରେ କେଉଁ ପଦଟି କାମକୁ ବୁଝାଉଛି? ଇଟ୍, ଖାଇବାଟା ଗୋଟେ କାମକୁ ବୁଝାଉଛି, ଖାଏ। ତ ସେଇଟା ହେଇଗଲା ଗୋଟେ ଭର୍ବ। ତ ଏ ବାକ୍ୟରେ ଆମର କାହା ଉପରେ କାମ କରାଯାଉଛି? ଭାତ ଉପରେ କାମ କରାଯାଉଛି। ମୁଁ ଭାତକୁ ଖାଏ, ତ ଭାତଟା ରାଇସ୍ ହେଇଗଲା ଆମର ଗୋଟେ ଅବଜେକ୍ଟ। ତ ସବଜେକ୍ଟ ମୁଁ ଏଇଠି ଟାଇପ୍ କରିଛି କି I, we, you, they, he, she, it, name. I ମାନେ ମୁଁ, we ମାନେ ଆମ୍ଭେମାନେ, you ମାନେ ତୁମ୍ଭେମାନେ, ଦେ ମାନେ ସେମାନେ, ହି ମାନେ ଗୋଟେ ବଏଜ୍କୁ ବୁଝାଉଛି, ସି ମାନେ ଗୋଟେ ଗର୍ଲସକୁ ବୁଝାଉଛି, ଇଟ୍ ମାନେ ଏହା, ନେମ୍ ମାନେ ଯେମିତିକି ମୋ ନାଁ ହେଉଛି ଶୁଭଶ୍ରୀ। ସୋ ଶୁଭଶ୍ରୀ ହେଉଛି ଗୋଟେ name, any particular person name. ଗୋଟିଏ ବ୍ୟକ୍ତିକୁ ଯେତେବେଳେ ଆମେ ଯାହା ନାଁକୁ ଉଚ୍ଚାରଣ କରୁଛେ, ତ ସେ ହେଇଯାଉଛି ଗୋଟେ ସବଜେକ୍ଟ। ତ ଏସବୁ ମୁଁ ଲେଖିଛି ଭର୍ବ। ଭର୍ବ ମାନେ କ୍ରିୟା। ତ ଇଟ୍ ହେଉଛି ଖାଇବା, ସେ ମାନେ କହିବା, ମେକ୍ ମାନେ ତିଆରି କରିବା, ଗୋ ମାନେ ଯିବା, ଟେକ୍ ମାନେ ନେବା, କମ୍ ମାନେ ଆସିବା, ସି ମାନେ ଦେଖିବା, ନୋ ମାନେ ଜାଣିବା, ଗେଟ୍ ମାନେ ପାଇବା, ଗିଭ୍ ମାନେ ଦେବା, ଫାଇଣ୍ଡ ମାନେ ପାଇବା, ଥିଙ୍କ ମାନେ ଚିନ୍ତା କରିବା, ଟେଲ୍ ମାନେ କହିବା, ବିକମ୍ ମାନେ ହେବା, ଶୋ ମାନେ ଦେଖାଇବା, ଲିଭ୍ ମାନେ ଛାଡ଼ିବା, ଫିଲ୍ ମାନେ ଅନୁଭବ କରିବା, ପୁଟ୍ ମାନେ ରଖିବା, ବ୍ରିଙ୍ଗ ମାନେ ଆଣିବା, ବିଗିନ୍ ମାନେ ଆରମ୍ଭ କରିବା, କିପ୍ ମାନେ ରଖିବା, ହୋଲ୍ଡ ମାନେ ଧରିକି ରଖିବା, ରାଇଟ୍ ମାନେ ଲେଖିବା, ଷ୍ଟାଣ୍ଡ ମାନେ ଛିଡ଼ା ହେବା, ହିୟର୍ ମାନେ ଶୁଣିବା, ଲେଟ୍ ମାନେ ଛାଡ଼ିବା, ମିନ୍ ମାନେ ଅନୁଭବ କରିବା ଆଣ୍ଡ ତ ଆମର ଏସବୁ ହେଇଗଲା ଭର୍ବ। ଆମର ଆହୁରି ବହୁତ ସାରା ଭର୍ବ ଅଛି। ତ ବହୁତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନେ ଆଉ ସବୁ ନୋଟ୍ରେ ଲେଖିଦେବେ ଅଲଗା ଯାହା ବି ସବୁ ଭର୍ବ ଅଛି, ତ ରାଇଟ୍ ଡାଉନ୍ କରିଦିଅନ୍ତୁ। ତ ଏବେ ଆମେ ଶିଖିବା ଅବଜେକ୍ଟ। ମୁଁ ତ ଆପଣଙ୍କୁ କହିଛି, କର୍ମ ଆମେ କାହାକୁ କହୁଛେ? ବାକ୍ୟରେ ଯାହା ଉପରେ କାମ କରାଯାଏ। ମୁଁ ହେଉଛି ଗୋଟେ ସବଜେକ୍ଟ, ମୁଁ କାମ କରୁଛି, ତ ସବଜେକ୍ଟ ହେଇଗଲି ମୁଁ। କୁକ୍ ହେଉଛି ଗୋଟେ ଭର୍ବ। କୁକ୍ ପଦଟି ଆମର କାମକୁ ବୁଝାଉଛି, ତ ସେଟା ହେଇଗଲା ଭର୍ବ। ଆମେ କାହା ଉପରେ କାମ କରୁଛେ? କାହା ଉପରେ କେଉଁଟା ଆମେ ରାନ୍ଧୁଛେ? ବିରିୟାନୀ ରାନ୍ଧୁଛେ, ତ ବିରିୟାନୀ ହେଇଗଲା ଗୋଟେ ଅବଜେକ୍ଟ। ତ ବାକ୍ୟରେ ଯାହା ଉପରେ ଆମେ ସେଣ୍ଟେନ୍ସ ଦେଖିବା, କାହା ଉପରେ ନେଇକି କାମ କରାଯାଏ, ସେଇଟା ହିଁ ଆମର ଅବଜେକ୍ଟ। ସୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଥିବ। So thank you, tata, bye bye.